ତମେ ନବୀନ ବାବୁ ବସିଲ ରୁମ୍ ଭିତରେ, ଜଣେ ଓଡ଼ିଆଙ୍କୁ ବି ପୁରେଇ ଦେଲନି। ଓଡ଼ିଆଙ୍କୁ ପୁରେଇ ଦେଲ କି? ଆଁ?
ନା।
ଆଜି ତାକୁ ସାମାକୁ ଦାମାକୁ ଏମଏଲଏ ମନ୍ତ୍ରୀ ବସେଇଥାନ୍ତ, ପାଖରେ ତିନି ପଦ କହିଥାନ୍ତ, ଆମେ ସନ୍ତୁଷ୍ଟ। ତମେ ବସିକି ପାଣ୍ଡିଆନକୁ ଧରିକି ରାଜନୀତି କଲେ ଆପଣ, ଆମର ସେଥିରେ କିଛି ଚିନ୍ତା ନାହିଁ। ଜନମତ କ'ଣ ଆଇଲା? ଜନମତ କ'ଣ ଆଇଲା?
କଣ ହେଲା?
ସବୁ ପଦ୍ମ।
ସବୁ ଲୋକ ଚାହିଁଲେ ଚେଞ୍ଜ କରିବା ପାଇଁ।
ଆମେ ବି ବଳିଲୁ ପଦ୍ମକୁ, କାହିଁକିନା ଆମ ସାଙ୍ଗେ ଯୋଗାଯୋଗ ନାହିଁ, ଆମେ ପୁରୁଣା ବିଜେଡି। ତମେ କହିଲ ଯେ ଇଏ କିଛି ନୁହଁ, ଆଙ୍କଠି କିଛି ନାହିଁ। ମୁଁ ୱାର୍ଡ ମେମ୍ବର ଜଣେ।
ମାନେ ବିଜେଡି ବାଲା ଭଲ ଦେଇଛନ୍ତି ଖାଇବାକୁ ପିଇବାକୁ ତମକୁ କହୁଥିବ।
ମୁଁ ଟଙ୍କାଟା ପାଇନି, ଆଠଣା ପାଇନି।
ରାଲି ଯାଉଥିଲ, କଣ ସବୁ ଥଣ୍ଡା ଫଣ୍ଡା ପିଇଛ।
ମୁଁ କାହିଁ ସେ କଥା କହିବି ଭାଇ? ଆଠଣା ପାଇନି କାହାଠୁ, କିନ୍ତୁ ପଦ୍ମକୁ ଦେଲୁ କାହିଁକି? ତମେ ଯୋଉ ଟିକେଟ ଦଉଛ ଜଟଣୀ ନିର୍ବାଚନ ମଣ୍ଡଳୀ କି, ଜଟଣୀ ନିର୍ବାଚନ ମଣ୍ଡଳୀ କି କଣ ଚିନ୍ତା କରିକି ଦଉଛ? କାହାକୁ ଟିକେଟ ଦଉଛ? ଆମର ପସନ୍ଦ କିଏ ଆପଣ ଚିନ୍ତା କରୁଛନ୍ତି?
ଜଳବାବୁ, ଆପଣଙ୍କ ପାଇଁ ପଦେ କୋଶ୍ଚିନ୍।
ଯାହାକୁ ସମର୍ଥନ କରୁଛନ୍ତି ଆପଣ।
ଜଳବାବୁ, ଟିକେ ସେତିକି ଆପଣଙ୍କୁ ପଦେ କୋଶ୍ଚିନ୍। ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ହାରିବାର କାରଣ କ'ଣ?
କାରଣ ତାଙ୍କ ବାପା ସକାଶେ, ଆଉ କିଛି କାରଣ ନାହିଁ। ଆରେ ବାବା ସୁର ରାଉତରାୟ, ତମକୁ ଦୂରରୁ ଜୁହାର। ତମେ ବଇଥାନ୍ତ କଂଗ୍ରେସରେ, ଯୋଉ ପୁଅ ଯୁଆଡେ ଯାଉଛି ଯାଉ, କଂଗ୍ରେସରୁ ଗୋଟା ଟିକଟ ଦିଅ, ମୋ ପୁଅ ଠିଆ ହବ ଜଟଣୀ ନିର୍ବାଚନ ମଣ୍ଡଳୀରେ। ସବୁ ଆମେ ଭୋଟ ଦେଇଥିଲୁ, ଆପଣଙ୍କୁ ଜିତେଇଥିଲୁ। ଯୋଉଠିକି ଶଙ୍ଖର ସୋ ଚୁଟିଥିଲା, ସେଠି ଆପଣଙ୍କୁ ଆମେ ଜିତେଇଥିଲୁ। କିନ୍ତୁ ଆପଣ ବାଳୁ ଚଳେଇକି ବୁଲିଲେ ଚାରି ଦିଗ, ଚାରି ସବୁ ଦଳକୁ ଧରିକି ବୁଲିଲେ। କିନ୍ତୁ ଯଦି କଂଗ୍ରେସରୁ ବହିଥାନ୍ତେ, ଆପଣ ଏଇନେ ଜିତିକି ବହିଥାନ୍ତେ ଯୋଉ ପୁଅ ଠିଆ କରିଥାନ୍ତେ।
ଜଳାବୁ, ପାଣ୍ଡିଆନ କୁଆଡେ ଯିବ?
ପାଣ୍ଡିଆନ ତାମିଲନାଡୁ।
ତା ସ୍ତ୍ରୀ କୋଉଠି ରହିବ?
ଆଚ୍ଛା, ନେତା ସିନା ମିଶିଗଲେ ଜଳାବୁ।
ସେ ତାଙ୍କ ସାଙ୍ଗରେ।
ଜଳାବୁ, ମୋର ଗୋଟେ କୋଶ୍ଚିନ୍, ନେତା ସିନା ମିଶିଗଲେ, କର୍ମୀ କୁଆଡେ ଯିବେ?
ଆଉ ବିଜେଡି ରହିବନି ତ, ଭରସା ନାହିଁ।
ଆଉ ତମେ ଚାଉଳ ପାଉଛ ନା ନାଇଁ?
ଯୋଉ
ଓଡ଼ିଶାରେ ବିଜେଡି
ଚାଉଳ ଦଉଛ ନା ନାଇଁ?
ଚାଉଳ ଫାଳ ସବୁ ଦଉଥିଲ।
ଚାଉଳ କିଏ ଦଉଛି?
କିଏ ଦଉଥିଲା?
କେନ୍ଦ୍ର ଦଉଛି କିଛି ଟଙ୍କା।
କିଛି ଟଙ୍କା କେନ୍ଦ୍ର ଟୋଟାଲ ଦଉଛି ନା ଏଇ ଦି ଟଙ୍କା ଦଉଛି।
ଏବେ କିଛି ନାଇଁ, 3 ଟଙ୍କା, 2 ଟଙ୍କା ବାକି ଥିଲା। ଏବେ ଦେଲେ ନବୀନ ମୋଦି ବାବୁ।
ଟୋଟାଲ?
ମୋଦି ବାବୁ ଦେଲେ ନା?
ଟୋଟାଲ ଦେଲେ, ଟୋଟାଲ ଦେଲେ। 2-3 ଟଙ୍କା ନବୀନ ବାବୁ ଦଉଥିଲେ।
ନବୀନ ବାବୁ କଣ କଦଳୀଟା ଦଉଥିଲେ?
ଯାହା ବି ଦଉଥିଲେ ଆମେ ସମର୍ଥନ କରୁଥିଲୁ ନା ନାଇଁ?
ପାଣ୍ଡିଆନ କେତେ ପଇସା ଖାଇଲେ?
ଜଳବାବୁ, ଏବେ ବର୍ତ୍ତମାନ ତେଲ ଦର, ଆମର ଗ୍ୟାସ ଦର ଏଥର କମିବ ନା ବଢିବ ପୁଣି?
ମୋଦି ବାବୁ, ତେଲ ଦର କମେଇବା ଦରକାର କରୁଛି, କାହିଁକିନା ଆଉ 5 ବର୍ଷ ଆପଣଙ୍କୁ ଯିଏ 5 ବର୍ଷ, ଆମକୁ 5 ଦିନ। ମୋଦି ବାବୁଙ୍କୁ ଦୂରରୁ ଜୁହାର।
କାହିଁକିନା ତେଲ ଦର ଏବେ ବି ସୁଦ୍ଧା ସେଇ 100ରେ ଅଛି।
ନାଇଁ, 80 କି ଆସିବ।
ତାପରେ ଏବେ ଏଇ 2-4 ଦିନ ଭିତରେ ଟୋଲଗେଟ୍ ବି 5% ହେଇଯାଇଛି।
ଆହୁରି କମିବ।
ସେଟା ବଢିଛି ତ, 5%ଟା ବଢିଛି।
ସୁରବାବୁ, ଆମର ତୁମେ ଯୋଉ ଭୁଲ କଲ, କଂଗ୍ରେସରୁ ଥାନ୍ତ, ମନ୍ମଥ ବାବୁକୁ ଟିକଟ ମାଗିକି ଆଣିଥାନ୍ତ କଂଗ୍ରେସକୁ। ଦିଅ ଟିକଟ ମୋ ପୁଅକୁ, ମୋ ପୁଅ ଠିଆ ହବ କଂଗ୍ରେସରୁ, ବିଜେଡି ଯିଏ ଠିଆ ହଉଛି ଯାଉ।
ତାହେଲେ ଜଟଣୀ ହେଲା କଂଗ୍ରେସ ଗଡ଼, ହଁ କି ନାଇଁ?
କଂଗ୍ରେସ ଗଡ଼, ବିଜେଡି ଆଇଲା।
ଯାହା କହୁଥିଲା ସେଇଟା ହେଲା।
ବିଜେଡି ପରେ ବିଜେପି ଆଇଲା।
ତାମାନେ କଣ ସୁର ପୁଅ ପାଇଁ ଷଡ଼ଯନ୍ତ୍ର ଚାଲିଥିଲା?
ନାଇଁ ହେଲା।
ଗୋଟେ କୋଶ୍ଚିନ୍ ଯୋଉ ଉଠିଥିଲା, ରତ୍ନଭଣ୍ଡାର ତ ଚୋରି କଲା କିଏ? ସେଟା ପାଣ୍ଡିଆନ କରିଛନ୍ତି ନା ଆଉ କିଏ?
ନା, ପାଣ୍ଡିଆନ କଥା ଚାବିଟା ଜଳଧରକୁ ଦେଇଦେଇଛି, ସତରେ ତମକୁ ଦେଇଛନ୍ତି କି?
ସେଟା କୁହ।
ଏଟା ବାଇଆ।
କୋଶ୍ଚିନ୍ ଉଠିଥିଲା, ରତ୍ନଭଣ୍ଡାର ଚାବି ଚୋରି କଲା କିଏ?
ଏଇଠି ରହିଯା।
ମୁଁ ଏଇଠି କହୁଛି, ପାଣ୍ଡିଆନା ବିଜେପି କି ଯିବ ପାଇଁ ଫାଇନାଲ।
କିଏ?
ବିଜେପି କି ପାଣ୍ଡିଆନା।
ଆମର ଯୋଉ କଥା ପଡିଥିଲା ଜଳବାବୁ, ରତ୍ନ ଭଣ୍ଡାର ଚାବି କିଏ ନେଲା?
ରତ୍ନଭଣ୍ଡାର ଚାବି କିଏ ନେଲା?
ପାଣ୍ଡିଆନା।
ପାଣ୍ଡିଆ, ରାଇଟ। ନାଇଁ, ପାଣ୍ଡିଆନ ନେଇଛି ନା ନାଇଁ ସେ କଥା ନାହିଁ।
ପାଣ୍ଡିଆନ ନୁହେଁ କାହିଁ କବାଟ ତ ତିନି କବାଟ ଦେଇକି ପଠଣି ଆରେ ଆଇଜା ମୋ ପଠଣି ଭର୍ତ୍ତି କାହିଁକି ମାଉଁସ ଖୁଆଇଲ ସେଠି ଭିତରେ, ମନ୍ଦିର ଭିତରେ ମାଉଁସ କି ଖାଉଛି ଗୋରୁ ମାଉଁସ ତା ଭିତରେ ଭର୍ତ୍ତି କଲ।
ଆଦାୟ କର।
ଆଉ ପଚାରନା ଆମକୁ।
ଏ ସନ୍ତୋଷ, ସିଗାରେଟ ଦେ।
ଆଁ, ସିଗାରେଟ ମଦ କଣ? ମୁଁ ଆଜିକା ଡେଟ୍ରେ କହିଲି, ଏଇଠି ବିଜେପି ବାଲା ନେଇକି ଯିବେ, ବିଜେପି ଯାଇକି ପହଞ୍ଚିବ।
ରତ୍ନଭଣ୍ଡାର ଚାବି କେମିତି ଆସିବ?
ମାନେ ଏଇ ମୋଦି କଲି ଭାଇନା, ମୋଦି କହୁଛି।
ରେ?
ମୋଦି କହୁଛି ସବୁ କଥା ଖୋଲିକି।
ବୁଟୁ।
ଛାଡା, କହୁନୁ ତୁ। ହଁ,
ଚାବି ଚୋରି କଲା କିଏ? ପାଣ୍ଡିଆନ।
ପାଣ୍ଡିଆନ।
ତମେ କୁହ।
ଦବ କିଏ?
ବାମୁଣ ଶୁଣ, ଯାହା ଜାଣେ ମୁଁ କହୁଛି। ଦଉନଥିଲେ ଚାବି, ମୁଖ୍ୟମନ୍ତ୍ରୀ କହିବାରୁ ପାଣ୍ଡିଆନ ନେଇଛି ଚାବି।
ନବୀନ ବାବୁ।
ହଁ।
କହି ଜୁହାର।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.